ଆଜି ଓଡ଼ିଶାର ଗୋଟେ ବହୁତ ବଡ଼ ସମସ୍ୟା ଅଛି ଯେ ଓଡ଼ିଶାର ଯୁବ ସମାଜ ବେକାର ଅଛନ୍ତି। ଓଡ଼ିଶାର ଗାଁକୁ ଆପଣ ଯାଆନ୍ତୁ, ଗାଁ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ଦେଖିବେ ସେମାନେ ବେକାର ଅଛନ୍ତି। ସେମାନେ ବେକାର ବସିଛନ୍ତି, ଆମର କାମ ନାହିଁ। ଏଥିରେ ମୁଖ୍ୟ ଭୂମିକା କାହାର ରହୁଛି ନା, ମୁଖ୍ୟ ଭୂମିକା ଗୋଟେ ରହୁଛି ବ୍ୟାଙ୍କମାନଙ୍କର। ଆମର ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି, ସରକାରଙ୍କର ନିର୍ଦ୍ଦେଶ ଅଛି ଯେ ବ୍ୟାଙ୍କମାନେ କ'ଣ କରନ୍ତୁ, ବ୍ୟାଙ୍କମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ମର୍ଗେଜରେ, ବିନା ସିକ୍ୟୁରିଟିରେ, ଅଳ୍ପ ଡକ୍ୟୁମେଣ୍ଟରେ ଲୋନ୍ ଦେଇପାରିବେ। କିନ୍ତୁ ବ୍ୟାଙ୍କମାନେ ସେଇଟା ଖିଲାପ କରୁଛନ୍ତି, ଦେଉନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଓଡ଼ିଶାର ଡେଭଲପମେଣ୍ଟ କେମିତି ହେବ, ଓଡ଼ିଶାର ଗ୍ରାମୀଣ ଯୁବକମାନଙ୍କର, ଗ୍ରାମୀଣ ଯୁବତୀମାନଙ୍କର ଡେଭଲପମେଣ୍ଟ କେମିତି ହେବ। ସେମାନେ ତା ଉପରେ ଜମା ଫୋକସ୍ କରୁନାହାନ୍ତି। ଯେମିତିକି 2021ରୁ ନେଇକି 2026 ପର୍ଯ୍ୟନ୍ତ ଆମ ପାଖରେ ଡାଟା ଅଛି, ଓଡ଼ିଶାର 30 ଲକ୍ଷ କୋଟି ଟଙ୍କା ଓଡ଼ିଶାର ବ୍ୟାଙ୍କମାନଙ୍କ ପାଖରେ ଅଛି। ଯେଉଁ ବ୍ୟାଙ୍କମାନେ ଓଡ଼ିଶାରେ ଅଛନ୍ତି, ତାଙ୍କ ପାଖରେ ହାରାହାରି 30 ଲକ୍ଷ କୋଟି ଟଙ୍କା ଡିପୋଜିଟ୍ ହେଇଛି। କାହାର ନା ଓଡ଼ିଶାର ପଇସା ଡିପୋଜିଟ୍ ହେଇଛି। କିନ୍ତୁ ସେମାନେ କାହାକୁ ଲୋନ୍ ଦେଉଛନ୍ତି? ଅଣଓଡ଼ିଆମାନଙ୍କୁ ଲୋନ୍ ଦେଉଛନ୍ତି। ସେମାନେ ସବୁ NPA account କରିକି ପଳାଉଛନ୍ତି, ଲୋନ୍ ଦେଇପାରୁନାହାନ୍ତି। ଯେଉଁଠି ଗାଁର ଗୋଟେ ଛୋଟ ଯୁବକ, ଗାଁର ଗୋଟେ ଯୁବତୀ, ଗାଁର ଯୁବ ସମାଜ, ସେମାନେ ଡେଭଲପମେଣ୍ଟ କେମିତି କରିବେ? ତ ସରକାର ଏହା ବି କହୁଛନ୍ତି ଯେ ସେମାନଙ୍କର ଡେଭଲପମେଣ୍ଟ ବହୁତ ଦରକାର। ଏଇଟା ସରକାରଙ୍କର କଥା ମଧ୍ୟ, ଯେଉଁଟା କଳିଙ୍ଗ ସେନା ଆଜି ଦାବି ରଖୁଛି ବ୍ୟାଙ୍କମାନଙ୍କ, ଆପଣମାନଙ୍କ ମାଧ୍ୟମରେ କଳିଙ୍ଗ ସେନା ଏହା ଗୋଟେ ମେସେଜ ଦେଉଛି ବ୍ୟାଙ୍କମାନଙ୍କୁ ବା ଅନୁରୋଧ କରୁଛି ବ୍ୟାଙ୍କମାନଙ୍କୁ ବା ଦାବିପତ୍ର ଜଣାଉଛି ବ୍ୟାଙ୍କମାନଙ୍କୁ। ବ୍ୟାଙ୍କମାନେ ଆପଣ ଯେଉଁ ରିଜର୍ଭ ବ୍ୟାଙ୍କର ପଲିସି ଅଛି ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆପଣ ଦେଇପାରିବେ ବିନା ଡକୁମେଣ୍ଟେସନରେ, ବିନା ସିଭିଲ୍ ସ୍କୋର ନ ଦେଖିକି, ବିନା ଗ୍ୟାରେଣ୍ଟରରେ, ଏଗୁଡ଼ା ଆପଣ ଦେଉନାହାନ୍ତି।
ବିନା ଗ୍ୟାରେଣ୍ଟର, ଛୋଟ ମୋଟ କ୍ଷୁଦ୍ର ବେପାରୀ ପାଉନାହାନ୍ତି।
ଛୋଟ ଯେମିତି ଗୋଟେ ସିଲେଇ ଦୋକାନୀ ଜଣେ ସିଲେଇ କରି ଜୀବନ ପୋଷୁଛି, ଗୋଟେ ପାନ ଦୋକାନ କରିକି ଜୀବନ ପୋଷୁଛି, ଗୋଟେ ଜଳଖିଆ ଦୋକାନ କରିକି ଜୀବନ ପୋଷୁଛି, ସେମାନଙ୍କୁ ଆପଣ ସିନା ସହଯୋଗ କଲେ ସେମାନେ କାଲି ବଢ଼ିବେ। ସେମାନେ ବଢ଼ିଲେ କ'ଣ ହେବ ନା ରାଜ୍ୟର ଆପଣଙ୍କର ଇକୋନୋମି ଡେଭଲପ୍ କରିବ। ଯେଉଁଟା ଆପଣଙ୍କ ଅଛି GSDP ଅଛି।
100 ଜଣଙ୍କୁ ଦିଆଯାଉ 10 10 ଲକ୍ଷ।
ଆପଣ ଦେଖନ୍ତୁ, ଆପଣ GSDP କ'ଣ ଡେଭଲପ୍ କରୁଛି? ଯେଉଁଟା ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅଛି, ତାର ଡେଭଲପମେଣ୍ଟ କେମିତି ହେବ? ଗାଁରୁ ଆରମ୍ଭ ହେବ। ଏଇଟା ସହରରୁ ଆରମ୍ଭ ହେଉଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, କିନ୍ତୁ ଏଇଟା ଗାଁରୁ ବି ଆରମ୍ଭ ହୋଇପାରିବ। ଆପଣ ବ୍ୟାଙ୍କମାନଙ୍କୁ ଆମର ଅନୁରୋଧ ହେଲା, ଆମର ଦାବି ବି ହେଲା ଯେ ଆପଣ ଗାଁର ଯୁବକମାନଙ୍କୁ ପ୍ରତି ପଞ୍ଚାୟତରେ ମିନିମମ୍, ସର୍ବନିମ୍ନ ପ୍ରତି ପଞ୍ଚାୟତ ଯାଆନ୍ତୁ, ପ୍ରତି ପଞ୍ଚାୟତରେ 100 ଜଣ ଯୁବକଙ୍କୁ, ଯୁବତୀଙ୍କୁ, 100 ଜଣ ଯୁବକ ଯୁବତୀ ମିଶେଇଙ୍କୁ ଆପଣ ତାଙ୍କୁ ଦିଅନ୍ତୁ ଲୋନ୍।
10 ଲକ୍ଷ ଟଙ୍କା ଦିଅନ୍ତୁ।
10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାର ପ୍ରାବଧାନ ଅଛି ଆପଣଙ୍କ ପାଖରେ, ଆପଣ କାହିଁକି ଦେଉନାହାନ୍ତି? ଏଇଟା ଆପଣ ଅନ୍ୟାୟ କରୁନାହାନ୍ତି?
ଆପଣ ପ୍ୟାନ୍ କାର୍ଡ ଦରକାର ନାହିଁ, ଆଧାର ଦରକାର ନାହିଁ,
ଆପଣ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ, ଆପଣ ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଏଇଟା ଅନ୍ୟାୟ ହେଉନି? ତେଣୁକରି ସରକାର ବି କହୁଛନ୍ତି, ପ୍ରଧାନମନ୍ତ୍ରୀ ବି କହୁଛନ୍ତି ଯେ ଓଡ଼ିଶା ବା ଭାରତ ଯୁବଶକ୍ତି କେମିତି ଉନ୍ନତ ହେଉ, ତାପରେ ଫୋକସ୍ କେମିତି କରାଯାଇପାରିବ ନା ବ୍ୟାଙ୍କ ମାନେ ଋଣ ଦିଅନ୍ତୁ, ସମସ୍ତେ ସ୍ୱାବଲମ୍ବୀ ହେଇପାରନ୍ତୁ। ଓଡ଼ିଶାର ଗରିବ ଯୁବକ ଯୁବତୀମାନେ ସ୍ୱାବଲମ୍ବୀ କେମିତି ହେବେ? ଏଇ ମାଧ୍ୟମରେ ସ୍ୱାବଲମ୍ବୀ ହେବେ। ବ୍ୟାଙ୍କ ମାନେ ତାଙ୍କୁ ଲୋନ୍ ଦିଅନ୍ତୁ, ନିଶ୍ଚୟ ଲୋନ୍ ଦିଅନ୍ତୁ। ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଅଛି, ଆପଣ କାହାକୁ ଲକ୍ଷେ ଟଙ୍କା ଦେଇପାରିବେ, କାହାକୁ 2 ଲକ୍ଷ ଦେଇପାରିବେ, କାହାକୁ 5 ଲକ୍ଷ ଦେଇପାରିବେ। ଆପଣ ତାକୁ ଦେଉନାହାନ୍ତି ଲୋନ୍। 30 ଲକ୍ଷ ଟଙ୍କା ଓଡ଼ିଶାବାସୀଙ୍କ ପଇସା ଆପଣଙ୍କ ପାଖରେ ଅଛି। ଓଡ଼ିଶାବାସୀ ଏଇଟା ଆପଣ କାହାକୁ ପଇସା ଲୋନ୍ ଦେବେ? ଓଡ଼ିଆମାନଙ୍କୁ ଦେବେ। ଓଡ଼ିଆମାନଙ୍କର ଭିଟାମାଟି ହେଉଛି ଓଡ଼ିଶା। ସେମାନେ ଓଡ଼ିଶା ଛାଡ଼ି କୁଆଡ଼େ ପଳେଇବେନି। ଆପଣଙ୍କ ଟଙ୍କା ଖାଇକି ସେମାନେ ଓଡ଼ିଶାବାସୀ କୁଆଡ଼େ ଯିବେନି। କଳିଙ୍ଗ ସେନା ଦାବି କରୁଛି ବ୍ୟାଙ୍କମାନଙ୍କୁ ଯେ ବ୍ୟାଙ୍କମାନେ ଯେଉଁ ଆପଣଙ୍କର ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ ଅଛି ବା ରିଜର୍ଭ ବ୍ୟାଙ୍କର ଯେଉଁଟା ମ୍ୟାଣ୍ଡେଟ୍ ଅଛି ଯେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସ୍ୱଳ୍ପ ଡକ୍ୟୁମେଣ୍ଟରେ ଲୋନ୍ ଦେଇପାରିବୁ, ଆପଣ ସେଇଟା ଦିଅନ୍ତୁ। ଆଉ ଏଇଟା ଆମ ଓଡ଼ିଶାର ଗାଁର ବା ପଞ୍ଚାୟତରେ 100 ଜଣ, ମିନିମମ୍ 100 ଜଣ ଯେଉଁ ଅଛନ୍ତି ଆମର ଯୁବକ ଯୁବତୀ ଅଛନ୍ତି, ତାଙ୍କୁ ଡାକିକି ଲୋନ୍ ଦିଅନ୍ତୁ। ସେମାନେ ଉପକୃତ ହୁଅନ୍ତୁ, ରାଜ୍ୟ ଉପକୃତ ହେବ, ଦେଶ ଉପକୃତ ହେବ। ତାହେଲେ ଯାଇକି ସଶକ୍ତ ଭାରତ, ସଶକ୍ତ ରାଜ୍ୟ ତିଆରି ହୋଇପାରିବ।
ଧନ୍ୟବାଦ।
ନମସ୍କାର।
ଗ୍ୟାରେଣ୍ଟି।